ମା ଶବ୍ଦଟି ହିଁ ଯଥେଷ୍ଟ। ତାର ବ୍ୟାଖ୍ୟା କରିବା ଏଇ ମଣିଷ ପକ୍ଷେ ଅସମ୍ଭବ। ମାର ମମତା ଗୋଟେ ପଟେ ଆଉ ଏଇ ଦୁନିଆର ସବୁ ରୀତିନୀତି ଗୋଟେ ପଟେ। ସେ ମନୁଷ୍ୟ ହେଉ ବା ପଶୁପକ୍ଷୀ, ମାର ମମତା ସମସ୍ତଙ୍କ ପାଖେ ରହିଛି। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଉମରକୋଟ କଲେଜ ଛକ ନିକଟରେ। ଏକ କୁକୁର ଛୁଆକୁ ଅଜଣା ଗାଡ଼ି ମାଡ଼ିଯିବାରୁ ତାର ମୃତ୍ୟୁ ହୋଇଛି। କିନ୍ତୁ ମାର ମମତା କ'ଣ ମାନୁଛି ଯେ ତା ପିଲା ଆଉ ଏଇ ଦୁନିଆରେ ନାହିଁ? ସେମିତି ମା କୁକୁରଟି ଜଗି ରହିଛି ମୃତ ଛୁଆଟି ପାଖରେ। ଭାବୁଛି କାଳେ ମୋ ଛୁଆ ଉଠିଯିବ କି? ବ୍ୟତିବ୍ୟସ୍ତ ହୋଇପଡ଼ୁଛି ମା କୁକୁରଟି। ସେହି ରାସ୍ତା ଦେଇ ଗାଡ଼ିରେ ଯିଏ ଯା ଆସ କରୁଛି, ତାକୁ ଗୋଡ଼ାଇବାକୁ ଲାଗୁଛି। ଭାବୁଛି ମୋ ଛୁଆକୁ କାଳେ କିଏ କ'ଣ କରିଦେବ। ତେବେ ଏହି ଖବର ପାଇ ଲକଡାଉନ ସମୟରେ କୁକୁରମାନଙ୍କୁ ଖାଇବାକୁ ଦେଉଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାଟିକୁ ନିଜ ଆଖିରେ ଦେଖି ଦୁଃଖ ପ୍ରକାଶ କରିଥିଲେ।
ଗୋଟେ ଅଜଣା ଗାଡ଼ି ଚପେଇକି ପଳେଇଲାରୁ ଫୋନ୍ଟା ଆସିଲା ମୋତେ। ତ ଫୋନ୍ଟା ଆସିକି ଦେଖିଲି, ବହୁତ କଷ୍ଟ ହେଲା ଦେଖିକି। ମାନେ ସେଇଟା କଷ୍ଟ ହେଲା, ଆଉ ଗୋଟେ ଯେଉଁ ଦୃଶ୍ୟଟା ସେଇଠି ଥିଲା, ସେଇଟା ଦେଖିକି ମାନେ ଲାଗିଲା ମାନେ ଏଇଟା ମଣିଷମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ଜିନିଷଟା ହେବ। ମାନେ ସେ ଛୋଟ କୁକୁରଟାକୁ ଚପେଇକି ଗୋଟେ ଗାଡ଼ି, ଅଜଣା ଗାଡ଼ି ଚପେଇକି ପଳେଇଛି, ତଥାପି ତା ମାଆଟା ତା ପାଖକୁ ଜଗିଛି, ତା ମା ଜଗିଛି, ସାଙ୍ଗେ ସାଥିରେ ତାର ଆଉ ଗୋଟେ ଚାରି ପାଞ୍ଚଟା କୁକୁର ତାକୁ ଜଗିକି ଅଛନ୍ତି। ସେ ରାସ୍ତା ଉପରେ ଯେଉଁ ବି ଗାଡ଼ି ଯାଉଥିଲା, ତା ମା ଆଉ ତା ସେ ଯେଉଁ ସାଙ୍ଗରେ ଯେଉଁ କୁକୁର ଆଣିଥିଲେ, ସେ ଗାଡ଼ି ଗୋଡ଼ଉଥିଲେ, କାଳେ ସେ ଆଉ ଥରେ କେଉଁ ଗାଡ଼ି ସେ ମାନେ ମଲା କୁକୁରଟାକୁ ଚପେଇ ଦେବ। ମାନେ ଗାଡ଼ି, ବଡ଼ ଗାଡ଼ି ଆସୁଛି, ସେ କୁକୁର ଏ ଗାଡ଼ି ସାମ୍ନାରେ ଠିଆ ହେଇଯାଉଛି ଯେ ତୁମେ ଯାଉନି, ସାମ୍ନାରେ କୁକୁରଟା ମରିକି ପଡ଼ିଛି। ତ ଏଇଭଳିଆ ଦୃଶ୍ୟ ଦେଖିକି ମାନେ ବହୁତ କଷ୍ଟ ଲାଗିଲା। ଆଉ ମାନେ ଜିନିଷଟା ଏଇଭଳିଆ ହେଲା ଯେ ନା, ଆକ୍ଚୁଆଲି ମଣିଷମାନେ ଏଇ କୁକୁରମାନଙ୍କ ଠାରୁ କିଛି ଗୋଟେ ଶିଖିବା କଥା। ଆଜି ଡେଟ୍ରେ ଭାଇ ଦୁନିଆ ଏଇଭଳିଆ ହେଇଯାଇଛି ଯେ ଗୋଟେ ମଣିଷ ଯଦି ଅସୁବିଧାରେ ପଡ଼ିଛି, ଆଉ ଗୋଟେ ମଣିଷ ତାକୁ ଦେଖିଲେ ଆଖି ବୁଲେଇକି ପଳାଉଛି। କେଉଁ ମଣିଷ କେଉଁ ମଣିଷକୁ ହେଲ୍ପ କରିବାକୁ ନାରାଜ। ବାକି କୁକୁରର ଏଇ ଦୃଶ୍ୟଟା ଦେଖିକି ମାନେ ଆମେ ମଣିଷ ଜାତି ଏଥିରୁ କିଛି ଶିଖିବା କଥା।
ମାର ମମତାକୁ ଏପରି ଦେଖି ବହୁ ପଶୁପ୍ରେମୀମାନଙ୍କ ମନରେ ଖୁବ୍ ଆଘାତ ଲାଗିଛି। ତେବେ ରାସ୍ତାଘାଟରେ ଗାଡ଼ି ଚଳାଉଥିବା ସମସ୍ତଙ୍କୁ ଅନୁରୋଧ, ଗାଡ଼ି ଚଳାଇବା ବେଳେ ଏଇ ନିରୀହ ଅକୁହା ପଶୁଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।